ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଢୋକଲା। ଆପଣମାନେ ଘରେ କିପରି ସ୍ପଞ୍ଜି ଆଉ ସଫ୍ଟ ଢୋକଲା ବନେଇବେ, ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ରେସିପିଟାକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଛି, ଯେହେତୁ ଗୋଳେଇବାକୁ ଟିକେ ଅସୁବିଧା ହେବ, ସେଥିପାଇଁ ବଡ଼ ଜାଗା ନେଇଛି। ସେଥିରେ ମୁଁ ଦେଇଦେଲି 2 କପ୍ ଭଳିଆ ବେସନ। 2 କପ୍ ବେସନରେ 3 ଚାମଚ ସୁଜି ଦେଇଛି ଆଉ 2 ଚାମଚ ଚିନି ଦେଇଛି। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସବୁକୁ ଏବେ ଭଲସେ ଟିକେ ଫେଣ୍ଟିବା, ଯେମିତି ସବୁ ଜିନିଷ ସବୁ ଜିନିଷ ସହିତ ଭଲସେ ମିଶିଯିବ। 1ରୁ 2 ମିନିଟ୍ ଭଳିଆ ତାକୁ ଭଲସେ ଫେଣ୍ଟିବେ। ତାପରେ ଏଥିରେ ଆମେ ପାଣି ଦେବା। ପାଣି ଏକା ସାଙ୍ଗରେ ବହୁତ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବେ। ଯେତିକି ପାଣି ଆମର ଦରକାର, ସେଇ ହିସାବରେ ହିଁ ପାଣି ଦେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଟେ ବ୍ୟାଟର୍ ବନେଇବା। ଏବେ ଦେଖନ୍ତୁ, ଆମର ଏମିତି ହିଁ କନସିଷ୍ଟେନ୍ସି ବ୍ୟାଟରଟା ବନିଛି, ନା ବେଶୀ ପତଲା ନା ବେଶୀ ମୋଟା। ଢୋକଲା ପାଇଁ ଏଇ ବ୍ୟାଟର ହିଁ ପରଫେକ୍ଟ ପୁରା। ଏବେ ଏଥିରେ ଦେଇଦେବା ଆମେ 2 ଚାମଚ ଭଳିଆ ରିଫାଇନ୍ ତେଲ, ପୁରା 1 ଚାମଚ ଦେବା ଲେମ୍ବୁର ରସ। ଏବେ ଲେମ୍ବୁ ରସ ଆଉ ରିଫାଇନ୍ ତେଲ ଦେଇକି ତାକୁ ବି ଭଲସେ ପୁରା ମିଶାଇବା। ଢୋକଲା ବନେଇଲା ବେଳେ ଆପଣ ଯେତେ ଭଲସେ ଫେଣ୍ଟିବେ ନା, ଢୋକଲାଟା ସେତେ ସ୍ପଞ୍ଜି ଆଉ ସଫ୍ଟ ହେବ। ଏବେ ତାକୁ ଘୋଡ଼େଇକିନା ଛାଡ଼ିଦେବା ଅଧଘଣ୍ଟେ ପାଇଁକି। ଏବେ ଗୋଟେ ଷ୍ଟିମ୍ କରିବା ପାଇଁ କଡ଼େଇରେ ପାଣି ଗରମ କରିଦେବା। ଏବେ ଏଇ ଢୋକଲାର ବ୍ୟାଟରକୁ ଦେଖିବା, ବ୍ୟାଟର ଆମର ଏବେ ଠିକ୍ ଅଛି ନା ଏଥିରେ ପାଣି ଦେବାର କିଛି ଆବଶ୍ୟକତା ହିଁ ନାହିଁ। ଷ୍ଟିମ୍ କରିବା ପାଇଁ ଆପଣ ଷ୍ଟିଲ୍ ଜିନିଷ କି ରସ ଜିନିଷ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ କେକ୍ ଟିନ୍ଟେ ନେଇଛି। ସେଥିରେ ଅଳ୍ପ ତେଲ ଦେଇକି ହାତରେ କି ବ୍ରସ୍ରେ ତେଲ ସେ ପୁରା ଚାରିପଟ ଯାକ ଲଗେଇଦେବେ। ଏବେ ଦେଖନ୍ତୁ, ମୋର ପୁରା କେକ୍ ଟିନ୍ ସବୁଆଡ଼େ ପୁରା ତେଲ ଭଲସେ ଲାଗିଯାଇଛି। ଆମେ ଯେଉଁ ଢୋକଲାର ବ୍ୟାଟର ବନେଇକି ରଖିଥିଲେ, ଏବେ ସେଥିରେ ଗୋଟେ ପ୍ୟାକେଟ୍ ଇନୋ ଦେବା। ଗୋତିକି ବ୍ୟାଟର ପାଇଁ ମୁଁ ଗୋଟେ ପ୍ୟାକେଟ୍ ହିଁ ଇନୋ ୟୁଜ୍ କରିଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖି ସେଇ ହିସାବରେ ଇନୋ ୟୁଜ୍ କରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା। ତାକୁ ଏବେ ଭଲସେ ଟିକେ ଫେଣ୍ଟିବା। ଇନୋ ଦେଇସାରିଲା ପରେ ବ୍ୟାଟରକୁ ବେଶୀ ସମୟ ବାହାରେ ରଖିବେନି, ସାଙ୍ଗେ ସାଙ୍ଗେ ତାକୁ ମୁଁ ଏବେ କେକ୍ ଟିନ୍ ଦେଇଦେଉଛି। ତାକୁ ଛାଡ଼ିଦେବା ଆମେ ଷ୍ଟିମ୍ କରିବା ପାଇଁ। ଏବେ ଆକୁ ସବୁ ଯାକ ବ୍ୟାଟର ମୁଁ କେକ୍ ଟିନ୍ ଦେଇଛୁ, ତାକୁ ଟିକେ ଏମିତିକି ଏପଟ ସେପଟ କରିକି ଟିକେ ବାଡ଼େଇ ଦେବେ, କାରଣ ଯଦି ଭିତରେ ବବଲ୍ସ କିଛି ଥିବ ତ ଭଲସେ ବ୍ୟାଟରଟା ସେଟ୍ ହେଇଯିବ। ଏମିତି ଦେଖନ୍ତୁ, ଟିକେ ବାଡ଼େଇ ଦେବେ। ତାପରେ ଯେଉଁ ପାଣିଟାକୁ ମୁଁ ଗରମ କରିବାକୁ ଛାଡ଼ିଥିଲି ନା କଡ଼େଇରେ, ତା ଦେହରେ ଗୋଟେ ଷ୍ଟାଣ୍ଡ ଦେବା। ଏଠି ଦେଖନ୍ତୁ, ପାଣିଟା ଆମର ପୁରା ଟକମକେଇ ଫୁଟିଲାଣି। ତା ଦେହରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଏବେ ଏଇ ଢୋକଲାର ବ୍ୟାଟରକୁ ତା ଦେହରେ ଦେଇକିନା ତାକୁ ଛାଡ଼ିଦେବା 20 ମିନିଟ୍ ପାଇଁ ପୁରା ଷ୍ଟିମ୍ ହେବାକୁ। 20 ମିନିଟ୍ ପରେ ଆମେ ଚେକ୍ କରିବା। ଯଦି ଆମର ଢୋକଲା ହେଇଯାଇଥିବ ତ ଭଲ କଥା, ଯଦି ନ ହେଇଥିବ ତ ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ଏବେ ୟାକୁ ମୁଁ ଚେକ୍ କରୁଛି, ଆମର ଢୋକଲାଟା ପୁରା ପରଫେକ୍ଟ ହେଇଛି କି ନାହିଁ। ଏବେ ଆମ ଢୋକଲା ତ ଭଲସେ ପୁରା ଫୁଲି ଯାଇଛି, କିନ୍ତୁ ଭିତରୁ ସିଝିଛି କି ନାହିଁ ଜଣାପଡ଼ୁନି। ତ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା, କିନ୍ତୁ ଢୋକଲା ଆମର ଭିତରୁ ସିଝିନି, ଟିକେ କଞ୍ଚା ଅଛି। ତ ଆକୁ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଏବେ ଆମର 10 ମିନିଟ୍ ପୁରା ହେଇଗଲାଣି। ଏବେ ଦେଖିବା ଆମର ଢୋକଲା ପୁରା ପରଫେକ୍ଟ ହେଇଛି କି ନାହିଁ। ଏବେ ମୁଁ ଛୁରୀ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଛୁରୀରେ ଆମର ଢୋକଲା ଟୋଟାଲି ବି ଆସୁନି। ତ ତାମାନେ ଏବେ ଆମ ଢୋକଲା ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଏବେ ଢୋକଲାରେ ଦେବା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇରେ ଅଳ୍ପ ତେଲ ଦେବେ, ଅଳ୍ପ ଲଙ୍କାକୁ ମଝିରୁ ଚିରିକିନା ଦେବେ, ତା ଦେହରେ ଅଳ୍ପ ସୋରିଷ ଦେବେ। ସବୁ ଜିନିଷ ଭଲସେ ଫୁଟିଗଲା ପରେ ସେଥିରେ ଅଳ୍ପ ପାଣି ଦେଇଦେବେ। ଏବେ ସେଥିରେ ଦେବା 1 ଚାମଚ ଭଳିଆ ଲେମ୍ବୁ ରସ, ଅଳ୍ପ 1 ଚାମଚ ଚିନି, ଅଳ୍ପ ଟିକେ ଲୁଣ, ଯେମିତିକି ପୁରା ପାଣିଟା ପୁରା ଚଟପଟା ହିଁ ହେଇଥିବ। ପାଣିଟା ଟିକେ ଫୁଟିଗଲା ପରେ ତାକୁ କାଢ଼ିଦେବା ତଳକୁ। ଏବେ ଢୋକଲାକୁ ଆମେ କାଟିବା। ଏବେ ଢୋକଲା ଏଠି ମୋର ପୁରା ଥଣ୍ଡା ହେଇଗଲାଣି। ତାକୁ ଏବେ ଚାରିପଟୁ ଛୁରୀ ସାହାଯ୍ୟରେ ମୁଁ ଏମିତି କାଢ଼ି ଦେଉଛି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିବା। ବ୍ୟାଟର ଦେଲାବେଳେ ଯେହେତୁ ଆମେ ତେଲ ଲଗାଇଥିଲେ, ତ ତାକୁ ହାତରେ ତାକୁ ଏମିତି ଟିକେ ଟ୍ୟାପ୍ କରିଦେଲେ ଢୋକଲାଟା ପୁରା ବଢ଼ିଆ ସେ ଆମର ବାହାରିଯିବ। ଏବେ ଦେଖନ୍ତୁ, ଯେଉଁଥିରେ ଆମେ ଢୋକଲା ବନେଇଥିଲେ ସେଥିରେ କିଛି ବି ଲାଗେନି, ପୁରା ସୁନ୍ଦର ଭାବରେ ଆମର ଢୋକଲା ପୁରା ବାହାରି ଆସିଲା। ଏବେ ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ହିଁ କାଟିବେ। ମୁଁ ଏଠି ପୁରା ଛୋଟ ଛୋଟ ପିସେସ୍ରେ କାଟିଛି। ଯଦି ଆପଣମାନଙ୍କୁ ବଡ଼ ବଡ଼ ପିସେସ୍ ପସନ୍ଦ, ତ ଆପଣମାନେ ସେଇ ହିସାବରେ କାଟିପାରିବେ। ଯଦି ଆପଣମାନେ ଏହି ରେସିପିଟାକୁ ଏ ପର୍ଯ୍ୟନ୍ତ ଦେଖିଲେଣି, ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଆମର ଢୋକଲା କଟା ଏବେ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଢୋକଲାଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଢୋକଲାର ଗୋଟେ ପିସେସ୍ ମୁଁ ଆପଣଙ୍କୁ ଦେଖାଉଛି, ଢୋକଲା କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ କଲେ ଆପଣମାନଙ୍କ ଢୋକଲା ବି ବହୁତ ସଫ୍ଟ ହେବ। ଆମେ ଯେଉଁ ଛୁଙ୍କ ପାଣିଟା ବନେଇଥିଲେ, ଏବେ ତାକୁ ତାପରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଢୋକଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।